ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା। ମମିତା ମେହେର ଯେଉଁ ହତ୍ୟାକାଣ୍ଡ ଘଟିଛି ତାକୁ ନେଇକରି କଙ୍କାଳ କହିବ କି ସତ୍ୟ। ସମସ୍ତେ ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଏବଂ ଭାରତବାସୀ ମଧ୍ୟ, ଯେଉଁ ବହୁଚର୍ଚ୍ଚିତ ଘଟଣା ଘଟିଛି ମମିତା ମେହେର ହତ୍ୟାକାଣ୍ଡ ଘଟଣା, ଏବଂ ଯୋଜନାବଦ୍ଧ ଭାବରେ ଥଣ୍ଡା ମସ୍ତିଷ୍କରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ପରକ୍ରିୟା ପ୍ରୀତି ଜାଣିଦେବାରୁ ନିଜ ସ୍କୁଲର ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ବିଷୟରେ ତାଙ୍କୁ ହତ୍ୟା କରାଗଲା। ଆକୁ ନେଇକରି ଆଜିର ଆମର ଏହି ଆଲୋଚନା। କେତେ ସୁଖରେ ଦୁଃଖରେ ନିଜ ଝିଅକୁ ବଢ଼େଇ ଲାଳନ ପାଳନ କରି ବାପା ମା ଚାହିଁଥିବେ ଯେ ମମିତା ଆମର ଶିକ୍ଷୟିତ୍ରୀ ହେଲା, ଘର ସଂସାର କରିବ, ପରିବାରକୁ ଦେଖିବ, ପରିବାର ଚଳାଇବ। କିନ୍ତୁ ସବୁ ସ୍ୱପ୍ନ ଯେମିତି ଅକସ୍ମାତ ଭାଙ୍ଗିଗଲା, ମୁଣ୍ଡରେ ଚଡ଼କ ପଡ଼ିଲା। ମମିତାକୁ ଖୋଜି ଖୋଜି ବାପା ମା ଦାଦା ସମସ୍ତେ ନୟାନ୍ତ ହେଲେ, କିନ୍ତୁ ଚକ୍ରାନ୍ତକାରୀ ଗୋବିନ୍ଦ ସାହୁ, ହତ୍ୟାକାରୀ ଗୋବିନ୍ଦ, ଯିଏକି ସ୍କୁଲର ସନସାଇନ୍ ସ୍କୁଲର ଅଧ୍ୟକ୍ଷ ଥିଲା, ମାଲିକ ଥିଲା, ଯିଏକି କହୁଥିଲା ମୋର ମନ୍ତ୍ରୀମାନଙ୍କର ସହିତ ବହୁ ସମ୍ପର୍କ ଅଛି, ଏପରିକି ଫୋନ୍ ବାର୍ତ୍ତା ମାଧ୍ୟମରେ ମଧ୍ୟ କହୁଥିଲା ଗୃହମନ୍ତ୍ରୀଙ୍କ ସହିତ ମୋର ଅତ୍ୟନ୍ତ ନିବିଡ଼ ସମ୍ପର୍କ, ଯାହା ଦେଖିବାକୁ ମଧ୍ୟ ମିଳିଛି, ପ୍ରମାଣ ମଧ୍ୟ ମିଳିଛି। ତାଙ୍କର କଲେଜ ଫଙ୍କସନ୍, ସ୍କୁଲ ଫଙ୍କସନ୍ ଗୁଡ଼ିକରେ ମାନ୍ୟବର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ପ୍ରମୁଖ ତାଙ୍କର ଗୋବିନ୍ଦ ସାହୁଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ନିଜେ ଗୋବିନ୍ଦ ସାହୁ କହିଛନ୍ତି, ବାରମ୍ବାର ମନ୍ତ୍ରୀ ମୋ କଲେଜକୁ ଆସନ୍ତି, ମୋ ସ୍କୁଲକୁ ଆସନ୍ତି, ନିଜର କଲେଜ ବୋଲି ଭାବନ୍ତି, ମାସକୁ ଯେମିତି ହେଲେ ଥରେ ଦୁଇଥର ଆସନ୍ତି। କିନ୍ତୁ ଘଟଣାଟି କ'ଣ? ମମିତା ମେହେର ଜୁଲାଇ ମାସରେ ଗୋବିନ୍ଦ ସାହୁଙ୍କର ଯେଉଁ ଅନୈତିକ କାର୍ଯ୍ୟକଳାପ ସ୍କୁଲରେ ଚାଲୁଥିଲା, କଲେଜରେ ଚାଲୁଥିଲା, ଗୁପ୍ତ କୋଠରୀ ବନାଯାଇଥିଲା ସ୍କୁଲରେ, କଲେଜରେ, ଯେଉଁଠି ସେକ୍ସ କରାଯାଇପାରିବ, ଯେଉଁଠି ସ୍କୁଲ ଛାତ୍ରଛାତ୍ରୀ, ଯେଉଁଠି ସ୍କୁଲର ନିରୀହ ଛାତ୍ରଛାତ୍ରୀ, କଲେଜର ନିରୀହ ଶିକ୍ଷାର୍ଥୀମାନଙ୍କୁ ନେଇକରି ଯୌନ କାଣ୍ଡ କରାଯାଇପାରିବ, ସେଭଳି ଭାବରେ ପ୍ରସ୍ତୁତ କରିଥିଲା କଲେଜକୁ, ସ୍କୁଲକୁ ଗୋବିନ୍ଦ ସାହୁ। ଏ ନିରୀହ କୋମଳମତୀ ଛାତ୍ରୀମାନଙ୍କୁ ନେଇ ନିଜ କାମନାର ବଶବର୍ତ୍ତୀ ହୋଇ ସେ ତାର ଲୋଭ ମେଣ୍ଟାଉଥିଲା। ଜାଣିଗଲେ ଶିକ୍ଷୟିତ୍ରୀ ମମିତା ମେହେର, ସ୍କୁଲରେ ଶିକ୍ଷକମାନଙ୍କର ଭିତରେ ଆଲୋଡ଼ନ ପଡ଼ିଲା ଏବଂ ସେ ଜାଣିଗଲେ ଯେ ଏଠି ଶିକ୍ଷା ନାମରେ କିପରି ଭାବରେ ଯୌନ କେଳେଙ୍କାରୀ ଚାଲିଛି, କିପରି ଭାବରେ ସେକ୍ସ ସ୍କାଣ୍ଡାଲ ଚାଲିଛି, ଏବଂ ପରୋକ୍ଷରେ ଧମକ ଦେଲେ ଯେ ଏଗୁଡ଼ା ସବୁ ବନ୍ଦ କରାଯାଉ, ନଚେତ ମୁଁ ସର୍ବସାଧାରଣରେ ପ୍ରକାଶ କରିଦେବି। ଚାଲିଲା ଯୋଜନା, ବ୍ୟବସ୍ଥା ହେଲା ଷଡ଼ଯନ୍ତ୍ର। ଗୋବିନ୍ଦ ସାହୁ ତାଙ୍କର ଥଣ୍ଡା ମସ୍ତିଷ୍କରେ ଚିନ୍ତା କରିନେଲେ ମମିତାକୁ ରାସ୍ତାରୁ ହଟାଇବାକୁ ହେବ ଏବଂ ମମିତାକୁ ଡକେଇ ନେଲେ, ଆସ କଥାବାର୍ତ୍ତା ହେବା। ସରଳ ବିଶ୍ୱାସୀ ନିରୀହ ଶିକ୍ଷୟିତ୍ରୀ ମମିତା ମେହେର ଗୋବିନ୍ଦ ସାହୁଙ୍କ ଷଡ଼ଯନ୍ତ୍ରକୁ ବୁଝିପାରିନଥିଲା। ତାଙ୍କ ମୁଣ୍ଡରେ ଚାଲିଥିବା ଯେଉଁ ଚିନ୍ତାଧାରା ତାକୁ ମଧ୍ୟ ସେ ବୁଝିପାରିନଥିଲା। ପଳେଇ ଆସିଥିଲା ଗୋବିନ୍ଦ ସାହୁଙ୍କ ପାଖକୁ, ତାଙ୍କ ସାଙ୍ଗରେ ଗାଡ଼ିରେ ଯାଇଥିଲା ସ୍କୁଲକୁ। କିନ୍ତୁ ରାସ୍ତାରେ ଏହି ହତ୍ୟାକାରୀ ଗୋବିନ୍ଦ ସାହୁ, ବଳାତ୍କାରୀ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ହତ୍ୟା କରିଥିଲା। କି ପ୍ରକାର ଷଡ଼ଯନ୍ତ୍ର, କି ପ୍ରକାର ଥଣ୍ଡା ମସ୍ତିଷ୍କ! ହତ୍ୟା କରିବାର ପୂର୍ବରୁ 6 ତାରିଖ ଦିନ ମହାଲିଙ୍ଗମ ଷ୍ଟାଡ଼ିୟମରେ ଖୋଳାଯାଇଥିଲା ବିରାଟ ଗର୍ତ୍ତ, ଯେଉଁଥିରେ ପ୍ଲାନିଂ ହେଇଥିଲା, ଯେଉଁଥିରେ ବ୍ୟବସ୍ଥା ହୋଇଥିଲା ମମିତାକୁ ମାରି ସେଠାରେ ପୋଡ଼ି ତାକୁ ପୋତି ଦେବା ପାଇଁ। 6 ତାରିଖର ଘଟଣା। ମମିତାକୁ ମୃତ୍ୟୁ ମୁଖରେ ପହଞ୍ଚାଇବା ପରେ ତାକୁ ନେଇ ମହାଲିଙ୍ଗ ସେଇ ଷ୍ଟାଡ଼ିୟମରେ ପହଞ୍ଚିଥିଲା ଗୋବିନ୍ଦ ସାହୁ ଏବଂ ସେଠାରେ ତାକୁ ପ୍ଲାଇବୋର୍ଡ଼ ଏବଂ ବିଭିନ୍ନ ପ୍ରକାର ଲୁଣ ଏବଂ ଅନ୍ୟାନ୍ୟ ଯେଉଁ ଜଳନ ସାମଗ୍ରୀ ଦେଇ ତାକୁ ପୋଡ଼ି ଦେଇଥିଲା। ପରେ ତାକୁ 8 ଫୁଟ ଗର୍ତ୍ତରେ ପୋତି ଦେଇଥିଲା ମଧ୍ୟ। ପ୍ରଚୁର ଲୁଣ ମଧ୍ୟ ଦେଇ ଦେଇଥିଲା, ଯେପରି ଶବଟି ପଚି ସଢ଼ିଯିବ, ତାର ଟେର ଆଉ କେହି ପାଇବେ ନାହିଁ। ଏଇସବୁ କଥା ଘଟଣା ଯେତେବେଳେ ଆମ ସାମ୍ନାକୁ ଆସୁଛି, ଅତ୍ୟନ୍ତ ଲୋମହର୍ଷଣକାରୀ ହତ୍ୟାକାଣ୍ଡ, ସେତେବେଳେ ଅଭିଭାବକମାନେ ଚିନ୍ତା କରୁଛନ୍ତି ଯେ ଆମ ପିଲାଟି ପ୍ରତି ଏହା ହେବ ନାହିଁ ତ? କିନ୍ତୁ ଗୋବିନ୍ଦ ସାହୁର ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଅତ୍ୟନ୍ତ ସମ୍ବେଦନଶୀଳ। ସେମାନେ କହିଛନ୍ତି, ଗୋବିନ୍ଦ ସାହୁ ବାରମ୍ବାର ମମିତା ମେହେର ନିଖୋଜ ପରେ କହୁଥିଲା, ମୁଁ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଫୋନ୍ କରିଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କହିଛି, ତାକୁ ଯେମିତି ହେଲେ ଉଦ୍ଧାର କରି ଅଣାଯିବ। ଏବଂ ପରିବାର ଲୋକ ମଧ୍ୟ ବୁଝି ଯାଉଥିଲେ, ହଁ, ମନ୍ତ୍ରୀଙ୍କର ପାଖ ଲୋକ, ତେଣୁ ସେ ଯେମିତି ହେଲେ ଖୋଜିକି ନେଇ ଆସିବ। ସରଳ ବିଶ୍ୱାସୀ ମମିତା ମେହେରଙ୍କ ପରିବାର ବର୍ଗ ଜାଣିନଥିଲେ ଯେ ଗୋବିନ୍ଦ ସାହୁର ଏଇ ଯେଉଁ ପୈଶାଚିକ କାରନାମା, କିଭଳି ଭାବରେ ପିଶାଚ, କିଭଳି ଭାବରେ ରାକ୍ଷସ ପ୍ରଭୃତିର ଲୋକ ସିଏ ନିଜର ଝିଅଙ୍କର ଜୀବନ ନଷ୍ଟ କରୁଛି, ସେମାନଙ୍କର ସାଙ୍ଗରେ ଯୌନ କାମନା ପୂର୍ଣ୍ଣ କରୁଛି, ନିଜର ଯୌନ ଚରିତାର୍ଥ ପୂର୍ଣ୍ଣ କରୁଛି ଏବଂ ସ୍କୁଲ କଲେଜରେ ସିକ୍ରେଟ୍ ଚାମ୍ବର ରଖି ସେଠାରେ ଯୌନ କେଳେଙ୍କାରୀ କରୁଛି ଏବଂ ମନ୍ତ୍ରୀ ବଡ଼ ବଡ଼ ଅଫିସରମାନଙ୍କୁ ଭେଟି ଦେଉଛି ସେ ନିରୀହ କୋମଳମତୀ ଛାତ୍ରୀମାନଙ୍କୁ। ସ୍ୱାଭାବିକ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନ୍ଦେହକୁ ଆସିଯାଉଛନ୍ତି। ଏଡ଼େ ବଡ଼ କେଳେଙ୍କାରୀ, ଏଡ଼େ ବଡ଼ ଯୌନ କେଳେଙ୍କାରୀ, ଯେଉଁ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ଯେଉଁ ମାସକୁ ମାସ ସ୍କୁଲ ଗସ୍ତ କରୁଥିଲେ, ସେଠାରେ ଏଡ଼େ ବଡ଼ ଘଟଣା ଘଟିଗଲା, ସେ କିପରି ଭାବରେ ଜାଣିପାରିଲେ ନାହିଁ? ଏପରି ଭାବେ ଏଡ଼େ ବଡ଼ ଷଡ଼ଯନ୍ତ୍ର ହେଲା, ସେ କିପରି ଭାବରେ ଜାଣିପାରିଲେ ନାହିଁ? ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଛବିରାଣୀ ହତ୍ୟାକାଣ୍ଡ। ତତ୍କାଳୀନ କଂଗ୍ରେସ ସରକାର ଛବିରାଣୀଙ୍କ ସ୍ୱାମୀ ଜୈନିକ ସାମ୍ବାଦିକ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲେଖିଲେ ବୋଲି ତାଙ୍କୁ ବିଲୁଆଖାଇ ନଦୀ ପଠାରେ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଗଲା। କୌଶଳକ୍ରମେ ଛବିରାଣୀଙ୍କ ସ୍ୱାମୀ ବଞ୍ଚିଗଲେ, କିନ୍ତୁ ଛବିରାଣୀଙ୍କୁ ଗଣଧର୍ଷଣ କରାଯାଇ ତାଙ୍କ ଯୌନାଙ୍ଗରେ ବାଡ଼ି ଭର୍ତ୍ତି କରାଯାଇ ଅତ୍ୟନ୍ତ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଗଲା। ସେହିପରି ଭାବରେ ବେବିନା କୁହନ୍ତୁ, ଟିକିରି ର କୁହନ୍ତୁ ଏବଂ ଏବେ ଯେଉଁ ବିଭିନ୍ନ ଝିଅମାନେ ପରୀ କଥା କୁହନ୍ତୁ, ବଳି ପଡ଼ୁଛନ୍ତି, ତାଙ୍କ ପାଇଁ ନ୍ୟାୟ ଦେବ କିଏ? ଗୋଟିଏ ଛବିରାଣୀ ପାଇଁ ସରକାର ଭାଙ୍ଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ, ନିଜେ ଗୃହମନ୍ତ୍ରୀ, ନ୍ୟାୟ ଦେବ କିଏ? ନବୀନଙ୍କୁ ସମସ୍ତେ ବିଶ୍ୱାସ କରନ୍ତି ଜଣେ ନ୍ୟାୟବନ୍ତ ଲୋକ ଭାବରେ। ଆଇନ ତା ବାଟରେ ଯିବ ବୋଲି ସେ କୁହନ୍ତି, ଦୋଷୀକୁ ଦଣ୍ଡ ଦିଅନ୍ତି, ସେ ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ ନାହିଁ। କିନ୍ତୁ ଏଇ ଯେଉଁ ଘଟଣାରେ ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ହତ୍ୟା କରିଛି ନିର୍ମମ ଭାବରେ ମମିତା ମେହେରଙ୍କୁ, ରେପ୍ କରାଯାଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି କାର୍ ଭିତରେ ହିଁ ତାକୁ ହତ୍ୟା କରାଯାଇଛି ଏବଂ ତାପରେ ପୂର୍ବ ଯୋଜନା ଅନୁଯାୟୀ ତାକୁ ଆଣିକରି ମହାଲିଙ୍ଗମ ଷ୍ଟାଡ଼ିୟମ ଭିତରେ ପୋଡ଼ାଯାଇଛି ଏବଂ ତାପରେ ପୋତାଯାଇଛି। କି ବିଭତ୍ସ କାରନାମା! ଓଡ଼ିଶାର ଜନସାଧାରଣ ଶିହରି ଉଠିଛନ୍ତି ଏଭଳି ଘଟଣାକ୍ରମରେ। ଯଦିଓ କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡାମାଡ଼ କରାଯାଇଛି, ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ କଳାପତାକା ଦେଖାଦେଇଛି ଏବଂ ବିଜେପି ତରଫରୁ ମଧ୍ୟ ମହିଳାମାନେ ବିକ୍ଷୋଭ କରିଛନ୍ତି ଏବଂ କଳାହାଣ୍ଡି ବନ୍ଦ ମଧ୍ୟ ଡାକରା ଦେଇଛନ୍ତି। କିନ୍ତୁ ଏହାଦ୍ୱାରା ମମିତା ନ୍ୟାୟ ପାଇବ ତ? ମମିତାର ଯେଉଁ ଗଳିତ ଶବ, ମମିତାର ଯେଉଁ ଗଳିତ କଙ୍କାଳ, ସିଏ ସତ କହିପାରିବ ତ? ବହୁତ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ। ତେଣୁ ଆଜିର ପ୍ରଥମ କଥା ହେଉଛି, ଯେଉଁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସିଦ୍ଧ, ନବୀନ ବାବୁ ପ୍ରସିଦ୍ଧ, ସେ ନ୍ୟାୟ ଦେବେ ତ ମମିତା ମେହେର ଘଟଣାକ୍ରମରେ? ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କୁ କହିବେ ତ ଇସ୍ତଫା ଦେବା ପାଇଁ ଏବଂ ନିରପେକ୍ଷ ତଦନ୍ତ କରାଇବେ ତ? ଏବଂ ଅନ୍ୟ ଯେଉଁମାନେ ସାମିଲ ଅଛନ୍ତି, କାରଣ ଏକୁଟିଆ ତ ଗୋବିନ୍ଦ ସାହୁ କାମ କରିନଥିବ, ତା ସାଙ୍ଗରେ ବହୁତ ଲୋକ ସାମିଲ ଥିବେ। ଏବଂ ତା ପଛର ଯେଉଁ କାହାଣୀ ଥିଲା, ଯେଉଁ ପ୍ରିୟାପ୍ରୀତି ଘଟଣା ଏବଂ ପରକ୍ରିୟା ପ୍ରୀତି ଘଟଣା, ତାକୁ ଉଜାଗର କରିପାରିବ ତ ପୋଲିସ? କାରଣ ପୋଲିସ, ଓଡ଼ିଶା ପୋଲିସ କିପରି ଭାବରେ କାମ କରେ ତାହା ସମସ୍ତେ ଜାଣିଛନ୍ତି। ତେଣୁ ନବୀନବାବୁଙ୍କ ଉପରେ ଭରସା ଅଛି, ସେ ନିଶ୍ଚୟ ଭାବରେ ନ୍ୟାୟ ଦେବେ ମମିତାଙ୍କ ପରିବାରକୁ ଏବଂ ଦୋଷୀ ଦଣ୍ଡ ପାଇବ। ଏବଂ ତା ପଛରେ ଯେଉଁମାନେ ସବୁ ବାବୁମାନେ ଥିଲେ, ମନ୍ତ୍ରୀମାନେ ଥିଲେ, ସେ ଯିଏ ବି ହୁଅନ୍ତୁ, ସେମାନେ କିପରି ଭାବରେ ଉତ୍ତରଦାୟୀ ହେବେ, ସେମାନଙ୍କୁ କିପରି ଭାବରେ ଦଣ୍ଡିତ କରାଯିବ, ତାକୁ ମଧ୍ୟ ନିଶ୍ଚିତ କରାଯିବା ଦରକାର ନବୀନଙ୍କ ତରଫରୁ। ଆମର ଏତିକି ଆଶା ରହିବ ମେଟ୍ରୋ ଟିଭି ତରଫରୁ। ମମିତା ଯେପରି ଭାବରେ ଅନ୍ୟ ମହିଳାମାନେ ମୃତ୍ୟୁବରଣ କରିଛନ୍ତି, ଅନ୍ୟାନ୍ୟ ଯୁବତୀମାନେ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ଗଣଧର୍ଷଣ ଘଟଣାରେ, ବିଭିନ୍ନ ଘଟଣାରେ ଓଡ଼ିଶାରେ ବା ଭାରତବର୍ଷରେ, ସେପରି ଭାବରେ ତା'ର ଘଟଣା ଯେପରି ଭାବରେ ଉଭେଇ ନଯାଉ, ପୋଲିସ ଉପଯୁକ୍ତ ତଦନ୍ତ କରୁ, ଦୋଷୀକୁ ଦଣ୍ଡ ଦେଉ, ମମିତାଙ୍କ ପରିବାରକୁ ନ୍ୟାୟ ଦେଉ, ତାହେଲେ ଓଡ଼ିଶାବାସୀ ଶାନ୍ତ ହୋଇପାରିବେ, ନିଜ ପରିବାର ପ୍ରତି ନିଶ୍ଚିତ ହୋଇପାରିବେ ଯେ ହଁ, ଆମ ପରିବାର ସୁରକ୍ଷିତ ଅଛି ଏବଂ ଆମ ପରିବାର ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସୁରକ୍ଷିତ ରହିପାରିବ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।